ସାଙ୍ଗକୁ ମାରିଦେଲା ସାଙ୍ଗ, ଅପେରା ଦେଖିବାକୁ ଡାକି ନେଇ ହତ୍ୟା କରିଥିବା ଅଭିଯୋଗ। କେନ୍ଦୁଝର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତ ଜୟନ୍ତ ପାତ୍ରଙ୍କ ସ୍ତ୍ରୀ ସୌଭାଗିନୀ ପାତ୍ର। ହରିଡ଼ା ଗୋଠ ଗାଁର ହରେକୃଷ୍ଣ ବେହେରା ଅପେରା ଦେଖିବାକୁ ଡାକି ନେଇ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଜୟନ୍ତ ଅପେରା ଦେଖିବାକୁ ଯାଇ ଆଉ ଫେରିନଥିଲେ। ହରେକୃଷ୍ଣଙ୍କୁ ପଚାରିବାରୁ ଜୟନ୍ତ କେଉଁଠି ଅଛନ୍ତି ସେ ଜାଣିନଥିବା କହିଥିଲେ। ପରେ ସେ ଫୋନ୍ ମଧ୍ୟ ଉଠାଇ ନଥିଲେ। ଫଳରେ ସେ ହତ୍ୟା କରିଥିବା ସନ୍ଦେହ ପ୍ରକାଶ କରି ଥାନାରେ ଅଭିଯୋଗ କରିଛନ୍ତି ସୌଭାଗିନୀ। ଅନ୍ୟପଟେ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଟାଉନ ପୋଲିସ।
ମୁଁ ମଙ୍ଗଳବାର ଦିନ ଗାଁକୁ ଯିବି ବୋଲି ମୋ ଶ୍ୱଶୁର ଘରକୁ ବାହାରିଥିଲି। ମୋ ସ୍ୱାମୀ ମତେ ନେଇକି 2:30 ବେଳେ ସାମଲ ବସରେ ବସେଇକି ଆସିଥିଲେ। ରାତି 9ଟା 10ଟା ବେଳେ ସେ ଡ୍ୟୁଟିରୁ ଫେରିକି ଯେତେବେଳେ ଶୋଇଥିଲେ, ତାଙ୍କ ସାଙ୍ଗମାନେ ଫୋନ କଲେ କି ନରଣପୁର ଅପେରା ହଉଛି, ଦେଖିତେ ଆସିବୁ ନା? ଠିକ 8:30 9ଟା ପାଖାପାଖିରେ ଫୋନ କଲି ବେଳେ ଫୋନ ରିସିଭ କଲେ ଆଉ କହିଲେ ଯେ ମତେ ଆଣିକିରି କୋଉଠି ରଖିଛନ୍ତି ଯେ ମୁଁ ଜାଣିପାରିଲିନି, ଘରକୁ କେମିତି ଯିବି।
ନେଇକି ମଦ ପିଇକି ଯାତ୍ରା ଦେଖିକି ତାଙ୍କର ରାତିରେ କାଲି ତାକୁ ପୁରା ଇଏ କରି ମୁଣ୍ଡକୁ ବାଡ଼େଇଛନ୍ତି ଆଉ ଗଳା ଏଇ ତଣ୍ଟି ତଳକୁ ଏଇଠି କଟା ହେଇଛି, ଓଠ ତଳକୁ କଟା ହେଇଛି। ଆଉ ଆମେ ଆସିକି ଦେଖିଲୁ। ମୁଁ ସେଇଠୁ ଆସିକି ଫୋନ କରି ରାତି ସେଦିନ ତାଙ୍କର ସ୍ୱାମୀ ସ୍ତ୍ରୀ ସେ ଫୋନରୁ ଯାତ୍ରା କଥାବାର୍ତ୍ତା ହେଇଛି। ମୁଁ ତ ନଥିଲି, ଡ୍ୟୁଟି ପଳେଇଥିଲି। ମୁଁ ପୁଣି 2ଟା ବେଳେ ଡ୍ୟୁଟିରୁ ଆସିକି ଦେଖିଲା ବେଳକୁ ଆଉ କିଛି ନାହିଁ, ଭଲ। ଆଉ ସନ୍ଧ୍ୟା 7ଟା 7:30 ବେଳକୁ ଫୋନ ଇଆଡ଼େ ଗଲା ଯେ ଏମିତି ଅସୁବିଧା।